ଅନୁଭବ ଫିଲ୍ମ ବହୁତ ଭଲ। 5 ବର୍ଷ ପରେ କାଢ଼ିଛନ୍ତି, ବହୁତ ସୁପର ହିଟ୍ ଫିଲ୍ମ। ଲଭ୍ ଷ୍ଟୋରି, ତାଙ୍କ ଷ୍ଟୋରିଟା କାଢ଼ିଛନ୍ତି, ବହୁତ ଭଲ ଲାଗେ। ଯାହାକୁ ଭଲ ଲାଗିଲା ଲାଗିଲା, ନହେଲେ ଆମମାନଙ୍କୁ ମୋତେ ଭଲ ଲାଗିଲା। ମୁଁ ଏତିକି ଅନୁରୋଧ କରୁଛି।
ମୁଁ କେବେ ବି ଫିଲ୍ମର ଷ୍ଟାରଙ୍କୁ ନେଇକି ଫିଲ୍ମ ଦେଖେ ନାହିଁ। ଫିଲ୍ମର କାହାଣୀ ବା ଫିଲ୍ମଟି ମୋତେ ଯେମିତି ଲାଗେ, ମୁଁ ତାହା ହିଁ କହିଥାଏ। ମୁଁ କାହାକୁ ସପୋର୍ଟ କରେ ନାହିଁ।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ। ଆକୁ କୁହନ୍ତି ଲଭ୍, ଲଭ୍ ଇନ୍ ଲଣ୍ଡନ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବାକୁ 6 ଦିନ ହେଲାଣି ଆଉ ଏବେ ବି ଏହା ବହୁତ ଜାଗାରେ ହାଉସଫୁଲ୍ ଚାଲିଛି ଏବଂ ଆଦିପୁରୁଷକୁ କଡ଼ା ଟକ୍କର ମଧ୍ୟ ଦେଉଛି। ଆଉ ଯେତେବେଳେ ମୁଁ ଏହାର ରିଭ୍ୟୁ କରିଥିଲି, ମୁଁ ସେତେବେଳେ କହିଥିଲି ଯେ ଏହାର କାହାଣୀରେ କୌଣସି ନୂତନତା ନାହିଁ। ଏଇଭଳି କାହାଣୀ ଆମେ ଆଗରୁ ମଧ୍ୟ ବହୁତ ଥର ହିନ୍ଦୀ ଫିଲ୍ମରେ ଦେଖିବାକୁ ପାଇଛୁ। କିନ୍ତୁ ମୁଁ ସେଇ ଭିଡ଼ିଓରେ ଆଉ ଏହା ମଧ୍ୟ କହିଥିଲି ଯେ ଏହାର କିଛି ଗୁଡ଼ିଏ ଭଲ ପଏଣ୍ଟ ମଧ୍ୟ ଅଛି। କିନ୍ତୁ କେତେକ ଲୋକ ସେଇ ଭିଡ଼ିଓଟିକୁ ପୁରା ନ ଦେଖିକି ମୋତେ କହିଲେ କ'ଣ ନା ତୁ ଫିଲ୍ମ ଦେଖିନାହୁଁ ବୋଲି। ତ ଆଜିକାର ଭିଡ଼ିଓଟି ମୋର ସେହି ଭାଇମାନଙ୍କ ପାଇଁ। ଆଉ ଏଠି ଗୋଟିଏ କଥା ମୁଁ କହିଦେଉଛି ଯେ ଏହା ହେଉଛି ଏକ ସ୍ପଏଲର୍, ମାନେ ଯଦି ଆପଣ ଫିଲ୍ମଟି ଦେଖିନାହାନ୍ତି, ତେବେ ଭିଡ଼ିଓଟିକୁ ଆଉ ଆଗକୁ ଦେଖନ୍ତୁ ନାହିଁ, କାରଣ ତାପରେ ଯଦି ଆପଣ ଯାଇକି ଫିଲ୍ମ ଦେଖିବେ, ତେବେ ଫିଲ୍ମଟି ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନରେ ଯେଉଁ ପାର୍ସିଆଲ ମେମୋରି ଲସ୍ର କାହାଣୀ ଦେଖାଯାଇଛି, ତାହା ଅବିଶ୍ୱସନୀୟ। କାହାଣୀରେ ଦେଖାଯାଇଛି ଯେ ଅନୁଭବ ଯାହାକୁ ଭଲ ପାଉଛନ୍ତି, ସେ ଏକ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ଏବଂ ସେହି ଆକ୍ସିଡେଣ୍ଟରେ ଅନୁଭବ କୋମାରୁ ଉଠିଲା ପରେ କେବଳ ସେ ତାଙ୍କ ପ୍ରେମିକାଙ୍କ ଆକ୍ସିଡେଣ୍ଟ କଥା ଭୁଲି ଯାଇଛନ୍ତି। ଆଉ ସବୁ କଥା ମନେ ଅଛି, କିନ୍ତୁ ଆକ୍ସିଡେଣ୍ଟ କଥାଟି ସେ ଭୁଲି ଯାଇଛନ୍ତି, ଯାହା ଟିକେ ଗ୍ରହଣୀୟ ନୁହଁ। ଏହା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ, କାହିଁ ରିଅଲ୍ ଲାଇଫ୍ରେ ତ ମୁଁ କେବେ ବି ଏଭଳି ଘଟଣା ଶୁଣିନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ଏହାର କାହାଣୀ ବହୁତ ଭଲ ଅଛି, ତ ମୁଁ ସେମାନଙ୍କୁ କହିବି ଯେ ଏଇ କିଛି ଦିନ ତଳେ ଏହି ପାର୍ସିଆଲ ମେମୋରି ଲସ୍ ଉପରେ ଏକ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ଫାଲ୍ଗୁନ ଚୈତ୍ର, ଯାହା ସବୁ ଦୃଷ୍ଟିରୁ ଲଭ୍ ଇନ୍ ଲଣ୍ଡନ ଠାରୁ ବହୁତ ବେଟର୍ ଅଛି। କିନ୍ତୁ ଫାଲ୍ଗୁନ ଚୈତ୍ରକୁ ଏତେ ଭଲ ରେସ୍ପନ୍ସ ମିଳିନଥିଲା, କାରଣ ସେଥିରେ କୌଣସି ବଡ଼ ଷ୍ଟାର ନଥିଲେ। କିନ୍ତୁ ଏଠି ଅନୁଭବ ତାଙ୍କ ଷ୍ଟାର ପାୱାର ଯୋଗୁଁ ଫିଲ୍ମଟିକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଲେ। ଆଉ ଯଦି ଆମେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କଥା ଦେଖିବା, ଯଦି ସିଦ୍ଧାନ୍ତଙ୍କ ସହିତ ଶୈଳେନ୍ଦ୍ରଙ୍କ ବଦଳରେ ବାବୁସାନ ରହିଥାନ୍ତେ, ତେବେ ଫିଲ୍ମଟି ରେକର୍ଡ଼ ବ୍ରେକିଂ ବିଜନେସ୍ କରିଥାନ୍ତା ଏବଂ ବୋଧହୁଏ ଲଭ୍ ଇନ୍ ଲଣ୍ଡନକୁ ମଧ୍ୟ ଟପେଇ ଦେଇଥାନ୍ତା। ଏହାର ଅର୍ଥ ନୁହେଁ ଯେ ଲଭ୍ ଇନ୍ ଲଣ୍ଡନରେ କିଛି ଭଲ ନାହିଁ। ଏହାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ଗୀତ ଓ ଗୀତ ଗୁଡ଼ିକର ପିକ୍ଚରାଇଜେସନ୍। ଏହାର ଗୀତ ଗୁଡ଼ିକ ଶୁଣିବାକୁ ବହୁତ ଭଲ ଲାଗୁଛି ଏବଂ ଏହାର ପିକ୍ଚରାଇଜେସନ୍ ଏକଦମ ଏ କ୍ଲାସ୍ ହେଇଛି। ଏବଂ ସେକେଣ୍ଡ ପଏଣ୍ଟଟି ହେଉଛି ଏହାର କଳାକାରମାନଙ୍କ ଆକ୍ଟିଂ, ଖାସ୍ କରିକି ଅନୁଭବ ଓ ସୌମ୍ୟା ସଚଦେବାଙ୍କ ଆକ୍ଟିଂ ଏକଦମ ଏ କ୍ଲାସ୍ର ହେଇଛି। ତାପରେ ଥାର୍ଡ଼ ପଏଣ୍ଟ ହେଉଛି 6 ବର୍ଷ ପରେ ଅନୁଭବଙ୍କ କମ୍ବ୍ୟାକ୍। ଫ୍ୟାନ୍ମାନେ ଅପେକ୍ଷାରେ ଥିଲେ ତାଙ୍କ ଫେଭରିଟ୍ ଷ୍ଟାରକୁ ପରଦାରେ ଦେଖିବାକୁ, ତେଣିକି କାହାଣୀ ଯାହା ଥାଉ। ଏବଂ ଫୋର୍ଥ ପଏଣ୍ଟଟି ହେଉଛି ଲଣ୍ଡନର ବ୍ୟୁଟିଫୁଲ୍ ଲୋକେସନ୍ ଗୁଡ଼ିକର ପିକ୍ଚରାଇଜେସନ୍, ଯାହା ଫିଲ୍ମରେ ବହୁତ ସୁନ୍ଦର ଲାଗୁଛି। ତେଣୁ ଏହିସବୁ ପଏଣ୍ଟ ଗୁଡ଼ିକ ଯୋଗୁଁ ଲୋକମାନେ ଫିଲ୍ମଟିକୁ ଦେଖୁଛନ୍ତି। ତାପରେ ଅନୁଭବଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଛି। ଆଉ ଯଦି ଜଣେ କିଏ କହିବ କି ମୁଁ ଏହାର କାହାଣୀ ଓ ସ୍କ୍ରିନ୍ ପ୍ଲେ ପାଇଁ ଫିଲ୍ମଟି ଲୋକ ଦେଖୁଛନ୍ତି, ତେବେ ଏହା ମୁଁ କେବେ ବି ଗ୍ରହଣ କରିପାରିବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନରେ ଆପଣଙ୍କୁ କ'ଣ ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।